ତମେ ଦିଟା ଚଠେଇ ସେ ହଗୁରା ସୂର୍ଯ୍ୟଟା ଗଲା କୁଆଡେ? ଏ ବାପ, ଆ ଭାବ ଗଦ ଗଦ।
ମାମୁଁ।
ଆରେ, ତମର ଏଠି କଣ ଚାଲିଛି? କଣ ଚାଲିଛି ଏଠି?
ଏଇ ସାନ ଭାଇ, ତୁ କହିଲୁ, ମୋ ପୁଅ ବଡ ହେଲେ କଣ ହବ?
ହଁ। What? ତୋ ପୁଅ?
ହଁ।
ତାମାନେ ତୁ?
କଣ ହେଲା ଶ୍ରାବଣୀ, ତୋର ପୁଣି ପୁଅ? ହେ ଭଗବାନେ, କଣ କରିବି? ଆରେ ପାଡୁଅ ଝିଅଟା, ତୋର ପୁଣି ଝିଅ, ତୋର ପୁଣି ପୁଅ। ତା ମାନେ ଘରର ମାନ ସମ୍ମାନ ଇଜ୍ଜତ ମତ ସବୁ ମାଟିରେ ମିଶାଇ ଦେଲୁ। ଆରେ ଦିଟା ଶିକ୍ଷିତ ଭାଇ, ଜଣେ ଡାକ୍ତର, ଜଣେ ଇଞ୍ଜିନିୟର। ନାଇଁ ନାଇଁ, କଣ କଲୁ? ତାଙ୍କ ମାନ ସମ୍ମାନକୁ ସବୁ ଧୂଳି ସାତ କରିଦେଲୁ।
ମାମୁଁ, ମୁଁ କଣ କଲି?
କଣ ନ କଲୁ କହିଲୁ? ନାଇଁ ନାଇଁ, ଅବାଡୁଅ ଝିଅ, ତୋର ପୁଣି ପୁଅ, ମୁଁ କାହାକୁ କହିବି କହ? ନାଇଁ ନାଇଁ, ଏଇ କଥା ମାନ ଶୁଣିଲେ ତତେ କିଏ ଜଣେ ବାହା ହବ କହିଲୁ?
ହେ ଭଗବାନ, ମୋ ମୁଣ୍ଡ କିଛି କାମ କରୁନି। ଏ ଗୀତା, ଦେଖିଲ ତ, ଦେଖିଲ ମତେ କଣ ସବୁ ଶୁଣିବାକୁ ମିଳୁଛି? ଦେଖିଲ?
ତୋ ମୁଣ୍ଡଟା ଶୁଣିବା ପାଇଁ ଯାଉଛୁ।
ଏ।
ଏ ସୂର୍ଯ୍ୟ, ତୁ ସେଇ ପାଗେଳି କଥା ଛାଡ଼। ଆଚ୍ଛା, ତୁ ମତେ କହିଲୁ, ମୋ ପୁଅଟା କଣ ହବ?
ମୋ ପୁଅ?
ହଁ।
ଏ ବାପ ଭାବ ଗଦ ଗଦ। କିରେ କିରେ, ତୋର ପୁଣି କୁଆଡୁ ପୁଅ ଆଇଲା କିରେ? ଆରେ ତୋର ତ ଢିଙ୍କି ନାହିଁ କି ସମା ନାହିଁ, ଧାନ କୁଟିଲୁ କେତେବେଳେ ଯେ ଚାଉଳ କାଢିଲୁ?
ଭାଇ,
ନା ମୋର ପୁଅ।
ତାମାନେ ତମେ ବାପା ହବାକୁ ଯାଉଛ?
ଆରେ, ମୋ ବାପା ହବାରେ ଅସୁବିଧା କୋଉଠି ରହିଛି?
ଭାଇ, ଗାଁ ଗଣ୍ଡା ସମସ୍ତେ ଜାଣିଛନ୍ତି ତମେ ମ୍ୟାରେଜ କରିନ। ତାପରେ ଏଇ ବୟସରେ ଏସବୁ କଥା, ନା ନା ନା, ମତେ ଏ କଥାଟା କିଛି ଠିକ ଲାଗୁନି ଭାଇ।
ଆରେ, କଣ ଠିକ ଲାଗୁନି? କଣ ଠିକ ଲାଗୁନି?
ଆରେ କଣ ତୁ କିଛି ବୁଝିପାରୁନୁ ଯେ? ଭାଇ, ତୁ ତାକୁ ଟିକେ ଭଲ କରି ବୁଝେଇ ଦେ।
ଏଇ।
ଏ ମୂର୍ଖ, ଏ।
ଆରେ।
ଏ ମୂର୍ଖ, ମୋ ପୁଅ ମାନେ ଆମ ପୁଅ।
ସରି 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 ଭାଇ, ମୁଁ ବହୁତ କିଛି ଭାବି ଯାଇଥିଲି।
ଆମ ପୁଅ।
ଆଚ୍ଛା ମାମୁଁ, କଥାଟା ହଉଛି ସତ। ଆମ ଗୀତା ଏବେ ମା ହବାକୁ ଯାଉଛି।
ୟା ବାପା ବାପ ଗଦ ଗଦ।
ଆମ ଘରକୁ ନୂଆ ଅତିଥି ଆସୁଛି ମାମୁଁ।
ଏ ଅନେଇଲୁ, ତୁ ଏତେ ଗପନି ହେଲା। ତୋ କଥା ନୁହଁ କି ମୋ କଥା ନୁହଁ, ଭାଉଜ ଯାହା କହିବେ ଠିକ ସେଇଆ ହବ।
ଠିକ ଅଛି।
ଏ ଭାଉଜ, କହିଲ, ଭାଉଜ କହିଲ, ଆମ ପୁଅ ବଡ ହେଲେ କଣ ହବ?
ଇଞ୍ଜିନିୟର ହବ, ଆଉ କଣ ହବ?
ଇଞ୍ଜିନିୟର ହବ। କଣ ତୋ କଥାରେ?
ଏ ର ର ର ର, ଆରେ ମଞ୍ଜି ଯୋଉ ଭଳିଆ ଫଳ ଫଳିବ ସେଇ ଭଳିଆ।
ମାମୁଁ ଠିକ କହିଛନ୍ତି। ଆରେ ମୁଁ ଇଞ୍ଜିନିୟର ମାନେ ମୋ ପୁଅ ଇଞ୍ଜିନିୟର ହବ।
ତୁ କିଏ ବେ?
ତୁ କିଏ?
ତୁ କିଏ ବେ?
ଏ, ତୁ କିଏ?
ଏ ରହ।
ଏ।
ଭାଉଜ ଯାହା କହିବେ ଠିକ ସେଇଆ ହବ। ଏ ଭାଉଜ, କହିଲ, ଆମ ପୁଅ ବଡ ହେଲେ କଣ ହବ? ସିଏ ବଡ ଭାଇଙ୍କ ପରି ଡକ୍ଟର ହବ ନା ମୋ ପରି ଇଞ୍ଜିନିୟର? କୁହ କୁହ କୁହ। ମୋ ପରି ନୁହଁ, ଭଲ କରି ଟିକେ ଚିନ୍ତା କର।
କହୁଛି ବାବା, କହୁଛି।
ତୁ ଯୋଉ ଇଞ୍ଜିନିୟର ପୁଲ ତିଆରି କରିଥିଲୁ, 15 ଦିନ ହେଇନି ସେ ପୁଲ ଭୁଷୁଡି ହେଇ ପଡିଲା।
ଦେଖିଲୁ?
ଏ ଭାଉଜ, କୁହ।
କହୁଛି ବାବା, କହୁଛି। ଆମ ପୁଅ ବଡ ହେଲେ ବଡ ଭାଇଙ୍କ ପରି ଡକ୍ଟର ହବ।
ୟେସ୍।
ହଁ, ବାବୁଣୀ ଯାହା କହିଛନ୍ତି ବିଲକୁଲ ଠିକ କହିଛନ୍ତି। ଆମ ପୁଅ ବିଲକୁଲ ବଡ ବାବୁଙ୍କ ଭଳି ହେବେ, କାହିଁକି ନା ବଡ ବାବୁ ପୁରା ଆମର କୋଟିକରେ ଗୋଟିଏ।
ହଉ ହେଲା ସତିଆ, ହେଲା। ଆଜିଠୁ ତୋ କାମ ବଢିଗଲା ବୋଲି ଜାଣ।
କଣ ବାବୁ?
ଆଜିଠୁ ବୋହୂମାଙ୍କ ପାଖେ ପାଖେ ରହିବୁ, ତାଙ୍କ ଖାଇବା ପିଇବା, ଏମିତିକି ମେଡିସିନ ଖାଇବା ପର୍ଯ୍ୟନ୍ତ ସବୁର ଦାୟିତ୍ୱ ନବୁ। ସୁସ୍ଥ ଶିଶୁ ସୁସ୍ଥ ନାଗରିକ, ହେଲା?
ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ ବାବୁ। ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ।
ହଉ, ହଉ, ହେଲା।
ଜାଣିଛ ନା ବାବୁ, ଆଜି ସକାଳୁ ଉଠି ଗାଧେଇ ପାଧେଇ ଆମ ଠାକୁର ଘରେ ଗୋଟେ ଦୀପ ବସେଇ ଦେଇ ଆସିଛି। ଦେଖିବେ ବାବୁ, ସବୁ କିଛି ଠିକ ହେଇଯିବ।
ଆରେ ଅମଲାନ, ଆରେ ତମ ମାନଙ୍କର ଭାଗ୍ୟ ଭଲରେ।
ମାମୁଁ।
ଆରେ ଘରୁ ଆସିଲା ବେଳେ ମୁଁ ଆଜି ରାଗିକି ପୁରା ଫାଇନାଲ ଡିସିସନ ନେଇ ଆସିଥିଲି।
କାହିଁକି ମାମୁଁ?
ଏ ଘରେ ଗୋଟେ ମହାଭାରତ ସୃଷ୍ଟି କରିସାରିଛି।
କାହିଁକି ମାମୁଁ, କାହିଁକି?
କାହିଁକି ମାନେ, ଆରେ ବୋହୂମାର ପୁଅ ଶୁଣିକି ମୋ ମନ ଟିକେ ଖୁସି ହେଇଗଲା। ନହେଲେ ଅଲରେଡି ଝିଅ ମୁଁ ଠିକ କରି ଆସିଥିଲି, ସୂର୍ଯ୍ୟକାନ୍ତର ବାହାଘର ହବାଟା ଫାଇନାଲ।
ମାମୁଁ।
ଓ ମାମୁଁ ବା, ଆରେ କଣ ମାମୁଁ? ଆଁ, ତୋ ବାପା ମା ଗଲା ଦିନୁ ସବୁ ଚିନ୍ତା ମୋରି। ଆରେ 3 ବର୍ଷ ହେଲା ବାହାଘର ହେଲାଣି ଯେ ଗୋଟେ ପିଲା ନାହିଁ କି ପିଚିକା।
ନାହିଁ, କୁଆଁ ନାହିଁ କି କାଁ ନାହିଁ। ଯାହା ହଉ, ଭଗବାନ 3 ବର୍ଷ ପରେ ଦୁଃଖ ଆମର ବୁଝିଛନ୍ତି ରେ। ଅମ୍ଳାନ, ମୋ ମନ ଆଜି ଭାରି ଖୁସି। ଆଉ ବାପ ତ ଖାଲି ଗଦ ଗଦ ହେଇଯାଉଛି। ଭଣଜାରେ, ମୁଁ ଯାଉଛି ଏଇ ଖୁସିରେ ସବୁ ସାଙ୍ଗସାଥି ମାନଙ୍କୁ ସୁଗାର ଫ୍ରି ମିଠା ବାଣ୍ଟିବି। ଯାଉ, 30-40 ହଜାର ଖର୍ଚ୍ଚ ହବ ତ ହଉ, କଣ ହେଇଯାଉଛି ହେଲା। ବୋଉମା, ଆଉ ତମେ ତ ଏଇ 3 ବର୍ଷ ହେଲା ଘରକୁ ନୂଆ ହେଇ ଆସିଛ, ତମେ ଆଙ୍କ କଥା କଣ ସବୁ ଜାଣିଛ? ଏରା ସବୁ କୁଣ୍ଡୁରା କୁଣ୍ଡୁରି ହେଇଥାନ୍ତି। ମୁଁ ଆସିଲେ ତାଙ୍କ ଘରକୁ ଖାଲି ମାମୁଁ ମାମୁଁ ମାମୁଁ, ବୋପା ମୋ ଗାଣ୍ଡି ମୁଣ୍ଡ ଆଉ ଛାଡ଼ିବାର ନାହିଁ। ଇଏ କହିଲାଣି ମୁଁ ସଖିନଳା ଖାଇବି, ଇଏ କହୁଛି ମୁଁ କୁରୁକୁରି ଖାଇବି, ସେ କହୁଛି ଘୋଡ଼ା ଡିମ୍ବ ଖାଇବି। ବୁଝିଲ ବୋଉମା, ଗୋଟେ ହସ କଥା କହିବି, କଥା କହିଲେ ତୁମେ ହସି ହସି ଗଡ଼ିଯିବ। ଆଉ କଥା କଣ କି, ଦିନକର ତାଙ୍କ ଗାଁ ପୋଖରୀ ମାଛ ମରା ହଉଥାଏ। ମାଛ ମୋ ଭଉଣୀ କହିଲା, ମୋ ଭାଇଟା ଆସିଲା ଯଦି ମାଛ ଟିକେ ଖାଆନ୍ତା, ଭାରି ଆଇଁଷ ଟୁକୁଡ଼ା। ମୁଁ କହିଲି ଆଚ୍ଛା। ଫୋନ କଲା, ମୁଁ କହିଲି ନାନୀ, ଆଉ କେତେ କିଏ ମାଛ ମାରିଛ ଯେ ମୁଁ ଯିବି? କହିଲା ବାପା 12 କିଲୋ 500। ମୁଁ କହିଲି ଭଲ। ମୁଁ ତ ସକାଳୁ ସକାଳୁ ଗାଧା ଗାଧି କରିକି ଆଗ ଗାଣ୍ଡୁଏ ଦେଢ଼ ଗାଣ୍ଡୁଆ ଖଣ୍ଡେ ହଗିଦେଲି। କହିଲି ପେଟ ଖାଲି ହେଇଯାଉ, ଗଲେ ମାଛ ଗୁଡ଼ା ଖାଇବି ନା। ମୋ ଭଉଣୀ ଛାଣିକି ସବୁ ଝୋଳ କରିକି ଥୋଇଛି। ଆଉ ଜାଣିଲ ବାପା, ଆରେ ସିନା ଗାଧା ଗାଧି କରିକି ଆସିକି କରିଲ ଛକରେ ଓହ୍ଲେଇ ପଡ଼ିଲି, ଭଉଣୀ ଘରକୁ ତୁଚ୍ଛା ହାତରେ କେମିତି ଯିବି? କହିଲି କଣ ଟିକେ ଜଳଖିଆ ଫଳଖିଆ କିଣିବା। ଆଉ କରିଲ ଛକରେ ଦୋକାନ ନାହିଁ, ୱାନ୍ ପିସ୍ ଗୋଟିଏ ଦୋକାନ, ଆଉ ଜଣେ ବସିଛନ୍ତି ମା ବୋପା, କୁଇଣ୍ଟାଲ 72 କେଜି ଖଣ୍ଡେ ଓଜନ ହବ ମିନିମମ୍। ମୁଁ କହିଲି ମାଉସୀ ନମସ୍କାର। କହିଲା କଣ ହେଲା ମାଉସୀ? ମୁଁ କହିଲି ଓ I am sorry. କହିଲା ବା ସରି କଣ? ମୁଁ କହିଲି ଭଉଣୀ ଭୁଲ ହେଇଗଲା। କହିଲା ଆଉ କଣ ନବୁ କି? ମୁଁ କହିଲି କଣ ଅଛି? କହିଲା ସବୁ ଅଛି। ମୁଁ କହିଲି ଟିକେ ଦେଲ। କହିଲା କଣ ହେଲା? ମୁଁ କହିଲି ବରା ଟିକେ ଦିଅ। କହିଲା କେତେ? ମୁଁ କହିଲି 50। କହିଲି ଆଉ ପିଆଜି ଅଛି? କହିଲା ମୁଁ ଅଛି। ମୁଁ କହିଲି ଟିକେ ଦେଲ। କହିଲା କଣ ଦେଲ? ମୁଁ କହିଲି 50। ମୁଁ କହିଲି 3 କେନିକାଟା ଅଛି କି ସିଙ୍ଗେଡ଼ା? ମୋ ଭାଣେଜିଟା ଭଲ ପାଏ 3 କେନିଆକୁ। ଅଛି? କହିଲା ଅଛି। ମୁଁ କହିଲି ଟିକେ ଦେଲ। କହିଲା କଣ ଦେଲ? ମୁଁ କହିଲି 50। ମୋ ସାନ ଭଣଜାଟା ଟିକେ ପୋଡ଼କୁ ଭଲ ପାଏ। ଏଟା ତ ପୋଡ଼ କହିପାରେନି, ସେ ଆଳୁଟା କହେ, ତମେ ଜାଣି ସାରିବଣି। ଆଉ ମୁଁ କହିଲି ନେବା ଭଣଜା ତ ଖାଇବ ଖାଉ, କଣ ମୋ କୂଳ ପୁରୋହିତ ତ।
ଠିକ ଅଛି।
ସବୁ କିଣା କିଣି କରିଲି, ଭଉଣୀ ଘରକୁ ଚାଲିଲି। ଆଉ ଯାଇକି ପହଞ୍ଚିଲା ବେଳକୁ ଭଉଣୀ ଘରେ କିରେ କଣ କେହି ନାହାନ୍ତି, ଡାକି ଦେଇଛି, କଣ ଘଟଣା? ଦେଖିଲା ବେଳକୁ ମୋ ଭଉଣୀ ରୋଷେଇ ଶାଳେ ନସର ପସର। ଆଉ ଭାଇ ଆସିବ କରି ଚାଲିଛି ଆଇଟମ ସବୁ। ଆଉ ମୁଁ କହିଲି ଆଚ୍ଛା ଭଉଣୀ। କହିଲା କଣ କିରେ? ମୁଁ କହିଲି ଏରା ଭଣଜା ଭାଣିଜା କୁଆ ଗଲେ? କହିଲା ହେ ଯୋଡ଼ାକ ସ୍କୁଲକୁ ଯାଇଛନ୍ତି। ଏଇ ସୂର୍ଯ୍ୟଟା ବାରିକରେ ଖେଳୁଛି, ତାକୁ ଟିକେ ଡାକିଲୁ ଦେଖିଲୁ। ମୁଁ କହିଲି କିରେ ସୂର୍ଯ୍ୟକାନ୍ତ ହଗୁଡ଼ା, ବୋପା କୋଉଠି ତ ଥିଲା, ଦକ୍ଷିଣ କାଳୀ କାଳେଶୀ ଭଳିଆ କୁହାଟ ମାରିକି ଆଇଲା। ଆଉ ଗାଣ୍ଡୁଏ ଖଣ୍ଡେ ହଗିକି ହାତରେ ମେଚାମେଚି କରିଛି, ବୋପା ମାଇଲା ତ ମୋ ମୁହଁରେ। ଆଉ ମୁଁ କହିଲି ମୋ ବା କହିଲା ପୁଅ ଖା, ଆଉ ଦେଇଛି ତ ଗୋଟେ ଗେଟି ପୁରେଇ। ଆଉ ଛେ ଛେ ଛେ, କି ମାଛ ଆଉ ଖାଇବି ମୁଁ ତ ଏତିକିରେ ଖାଲି ବାପ ଗଦ ଗଦ ହେଇ ପଡ଼ିଲି। ଆଉ ଭଣଜାରେ, ସେଦିନର ହଗୁରା ଆଜି ପୁଣି ଅଛି ଇଞ୍ଜିନିୟର। ହଉ ହଉ, ତମେ ଇଞ୍ଜିନିୟର ହେଲ, ଡାକ୍ତର ହେଲ, ମୋ ମନ ଭାରି ଖୁସିରେ, ମୋ ଛାତି ଆଜି କୁଣ୍ଡିଆ ମୁଣ୍ଡିଆ ହେଇଯାଉଛି। ମୁଁ ଆସୁଛି ଭଣଜା, ଭଲ ମନ୍ଦ ହେଲେ ମୋ ପାଖକୁ ଫୋନ କରିବ। ଆସୁଛି ବୋଉମା।
ଆମ
ଏ ବୋପା, ଭାବ ଗଦ ଗଦ।